ରାହୁଲ ଆଉଟ ପ୍ରିୟଙ୍କା ଇନ୍। ଭଉଣୀ ପାଇଁ ଭାଇ ଛାଡିଲେ ୱାୟନାଡ ସିଟ୍। କେରଳର ୱାୟନାଡରୁ ଲଢ଼ିବେ ପ୍ରିୟଙ୍କା ଗାନ୍ଧୀ। ରାୟବରେଲିରେ ରହିବେ ରାହୁଲ ଗାନ୍ଧୀ। ସରିଲା ବୈଠକ। ଦୁଇଟି ମୁଖ୍ୟ ଘୋଷଣା କରି ସୋମବାର କଂଗ୍ରେସ କହିଛି ଯେ ରାହୁଲ ଗାନ୍ଧୀ ଉତ୍ତରପ୍ରଦେଶର ରାୟବରେଲିରୁ ପାରିବାରିକ ସିଟ୍ ପାଇଁ କେରଳର ୱାୟନାଡ ଲୋକସଭା ଆସନ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ବହୁ ବର୍ଷର କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଶେଷରେ ୱାୟନାଡ ଲୋକସଭା ଆସନରେ ନିର୍ବାଚନୀ ଡେବ୍ୟୁ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଯେହେତୁ ରାହୁଲ ନିଷ୍ପତ୍ତି ନେଇଛନ୍ତି ଯେ ସେ ରାୟବରେଲିରେ ସାଂସଦ ଭାବେ ରହିବେ, ସେଥିପାଇଁ ଏବେ ୱାୟନାଡରେ ଖାଲି ଥିବା ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ଭଉଣୀ ପ୍ରିୟଙ୍କା। ଏବେ ଉଚ୍ଚସ୍ତରୀୟ କଂଗ୍ରେସ ବୈଠକ ପରେ ଏହି ନିଷ୍ପତ୍ତି ଘୋଷଣା କରି ଗାନ୍ଧୀ ଭାଇ ଭଉଣୀଙ୍କ ପକ୍ଷରେ ଥିବା ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀ କେରଳର ୱାୟନାଡରୁ ଉପନିର୍ବାଚନ ଲଢ଼ିବେ। ଦଳ ନିଷ୍ପତ୍ତି ନେଇଛି ଯେ ରାହୁଲ ଗାନ୍ଧୀ କଂଗ୍ରେସର ପରମ୍ପରାଗତ ଆସନ ରାୟବରେଲିକୁ ନିଜ ପାଖରେ ରଖିବା ଉଚିତ, କାରଣ ଏହା ତାଙ୍କ ତଥା ତାଙ୍କ ପରିବାରର ପିଢ଼ି ଅନୁସାରେ ରହିଆସିଛି। ନିର୍ବାଚନ ମଣ୍ଡଳୀର ଲୋକ ତଥା କଂଗ୍ରେସର ଲୋକେମାନେ ଏହା ମଧ୍ୟ ଦଳ ପାଇଁ ଭଲ ବୋଲି ଅନୁଭବ କରୁଛନ୍ତି। ସେ କହିଛନ୍ତି, ପ୍ରିୟଙ୍କା ଗାନ୍ଧୀ କହିଥିଲେ ଯେ ଲଡ଼କି ହୁଁ ଲଡ଼ ସକ୍ତି ହୁଁ ଏବଂ ଏହି ଲଡ଼କି ବର୍ତ୍ତମାନ ୱାୟନାଡରୁ ଯୁଦ୍ଧ କରିପାରିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।